ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 8 ଅପ୍ରେଲ ସୋମବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଆସନ୍ତା ବର୍ଷ ଭାରତରେ ମିଶିବ ପିଓକେ। ମଙ୍ଗଳ ମହାଦେଶ ଦେଇ ଗତି କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, କ'ଣ କହିଲେ ଜ୍ୟୋତିର୍ବିଦ ରୁଦ୍ର ପ୍ରତାପ? ସୂଚନା ଅନୁସାରେ ବୈଦିକ ଜ୍ୟୋତିର୍ବିଦ ରୁଦ୍ରକରଣ ପ୍ରତାପ ନିଜ ଭବିଷ୍ୟବାଣୀକୁ ନେଇ ଖୁବ୍ ପ୍ରସିଦ୍ଧ ଲାଭ କରିଛନ୍ତି। ତାଙ୍କ ଅନେକ ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଥିଲା ବେଳେ ସେ ବର୍ତ୍ତମାନ ପିଓକେ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ଦୀର୍ଘ ବର୍ଷରୁ ଭାରତ ପାକ୍ ମଧ୍ୟରେ ଥିବା ଏହି ବିବାଦ ଉପରେ ଆସନ୍ତା ବର୍ଷ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ପୂର୍ବ ସଂକେତ କରିଛନ୍ତି ଜ୍ୟୋତିର୍ବିଦ ରୁଦ୍ରକରଣ ପ୍ରତାପ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କ ରାଶି 3 କ୍ଷେତ୍ର ସମ୍ପର୍କରେ ମଧ୍ୟ ସେ ଏକ ସୂଚନା ଦେଇଛନ୍ତି। ଜ୍ୟୋତିର୍ବିଦ ରୁଦ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ମଙ୍ଗଳ ମହାଦେଶ ଦେଇ ଗତି କରୁଥିବା ସେ ପ୍ରକାଶ କରିଛନ୍ତି। ମହାଦେଶ ସମୟରେ ଜମି ସମ୍ପର୍କୀୟ ମାମଲାରେ ସଫଳତା ମିଳିଥାଏ। ତେବେ ମୋଦିଙ୍କୁ ପାକିସ୍ତାନ ଅଧିକୃତ କାଶ୍ମୀରରେ ଭାରତ ପାଇଁ ସଫଳତା ପାଇପାରନ୍ତି ବୋଲି ସେ ଅନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତର ଚିନ୍ତା ବଢ଼ିଲା, ସୀମାରେ 175 ଗାଁ ସ୍ଥାପନ କରୁଛି ଚୀନ। ସୂଚନା ଅନୁସାରେ ଚୀନ ପୁଣି ଅରୁଣାଚଳ ପ୍ରଦେଶ ସୀମାରେ ନିଜର ଘୃଣ୍ୟ କାର୍ଯ୍ୟକଳାପ ଆରମ୍ଭ କରିଛି। Line of actual control LAC ନିଜର ପାର୍ଶ୍ୱରେ 175ଟି ନୂତନ ଗ୍ରାମ ନିର୍ମାଣ ପାଇଁ ଚୀନ ପ୍ରସ୍ତୁତି ଚଳାଇଛି। ଟ୍ରିବ୍ୟୁନ୍ ଇଣ୍ଡିଆ ଏହାର ରିପୋର୍ଟରେ ଏହି ବିଷୟରେ ସୂଚନା ଦେଇଛି। ଏହା ପୂର୍ବରୁ ଚୀନ ଏଲ୍ଓସି ନିକଟରେ 628ଟି ଆଧୁନିକ ଗ୍ରାମ ପ୍ରତିଷ୍ଠା କରିସାରିଛି। ଟ୍ରିବ୍ୟୁନ୍ ସୂତ୍ରରୁ ପ୍ରକାଶ, ଆଞ୍ଚଳିକ ଦାବିକୁ ଦୃଢ଼ କରିବା ଏବଂ ଏଲ୍ଓସି ସହିତ ସାମରିକ ପ୍ରସ୍ତୁତି ବଢ଼ାଇବା ପାଇଁ ଚୀନ ଏପରି ଗ୍ରାମଗୁଡ଼ିକୁ ପ୍ରତିଷ୍ଠା କରୁଛି। ଏକ ବଡ଼ ଯୋଜନା ଅନ୍ତର୍ଗତ ଚୀନ ସୀମାରେ 900ଟି ଗ୍ରାମ ନିର୍ମାଣ କରୁଛି। ସେଥିମଧ୍ୟରୁ 200ଟି ଗ୍ରାମ ଭାରତୀୟ ସୀମା ନିକଟରେ ଅତି ନିକଟ ରହିଛି। ଭାରତ ସହିତ ବିବାଦ ହେଲେ ଚାଇନା ଏହି ଗ୍ରାମଗୁଡ଼ିକୁ ପର୍ଯ୍ୟବେକ୍ଷଣ ପଏଣ୍ଟ ଏବଂ ସମ୍ଭାବ୍ୟ ସାମରିକ ଭିତ୍ତିଭୂମି ଭାବରେ ବ୍ୟବହାର କରିବାକୁ ଯୋଜନା କରିଛି। ପରବର୍ତ୍ତୀ ଖବର, ଏପ୍ରିଲ 8 ତାରିଖ ସୋମବାର ପୂର୍ଣ୍ଣ ସୂର୍ଯ୍ୟପରାଗ, ଜାଣନ୍ତୁ କେଉଁ ସମୟରେ ଆରମ୍ଭ ହେବ, ଶେଷ ହେବ। ସୂଚନା ଅନୁସାରେ ଆସନ୍ତା ଏପ୍ରିଲ 8 ତାରିଖ ସୋମବାର ଦିନ ସଂଘଟିତ ହେବ ଏକ ବିରଳ ତଥା ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହି ମହାଜାଗତିକ ଘଟଣାଟି ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ଓ ମେକ୍ସିକୋରେ କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦେଖାଯିବ ଓ ଏହାର ପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଏହା ଭାରତୀୟ ସମୟ ରାତି 9ଟା 12 ମିନିଟରେ ଆରମ୍ଭ ହୋଇ ପରଦିନ ଭୋର 2ଟା 22 ମିନିଟରେ ସମୟରେ ଶେଷ ହେବ। ସର୍ବାଧିକ ପରାଗ ରାତି 11ଟା 47 ମିନିଟ ସମୟରେ ଦେଖାଯିବ। ଆମ ସମାଜରେ ଆବାହମାନ କାଳରୁ ଗ୍ରହଣ ଓ ପରାଗକୁ ନେଇ ଅନେକ ବିଶ୍ୱାସ ଓ ଅନ୍ଧବିଶ୍ୱାସ ରହିଛି। ମଣିଷ ଚନ୍ଦ୍ରରେ ପାଦ ଥାପିଲାଣି ଓ ବିଜ୍ଞାନର ଅଗ୍ରଗତି ଫଳରେ ଆମେ ଗ୍ରହଣ ଓ ପରାଗ କାହିଁକି ଓ କିପରି ଘଟେ ତାହା ସଠିକ୍ ଭାବରେ ଜାଣିସାରିଲେଣି। ଗ୍ରହଣ ଓ ପରାଗ ଏକ ଛାଇ ଆଲୁଅର ଖେଳ, ଯାହା ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ଏକ ବିଶେଷ ଅବସ୍ଥିତିରେ ଘଟିଥାଏ। ସୂର୍ଯ୍ୟପରାଗ ସମୟରେ ପୃଥିବୀ ଓ ସୂର୍ଯ୍ୟ ମଝିରେ ଚନ୍ଦ୍ର ଏକ ସରଳ ରେଖାରେ ରହିଥାଏ ଓ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ ଓ ସେହି ଅଞ୍ଚଳର ଲୋକମାନେ କିଛି ସମୟ ପାଇଁ ଦିନବେଳେ ସୂର୍ଯ୍ୟକୁ ଦେଖିପାରନ୍ତି ନାହିଁ। ଏହା ରାତିର ଭ୍ରମ ସୃଷ୍ଟି କରିଥାଏ। ସୂର୍ଯ୍ୟପରାଗ ତିନି ପ୍ରକାରର: ଆଂଶିକ, ସମ୍ପୂର୍ଣ୍ଣ ଓ ବଳୟ। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ପ୍ରତିଶୋଧ ନେବ ଇରାନ, ଆକ୍ରମଣ ପାଇଁ କରୁଛି ପ୍ରସ୍ତୁତି। ସୂଚନା ଅନୁସାରେ ସିରିଆରେ ଥିବା ନିଜ ଦୂତାବାସ ଉପରେ ଆକ୍ରମଣ ପରେ ଇସ୍ରାଏଲ ଉପରେ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ଇରାନ। ଏହା ସହିତ ଏହି ମାମଲାରେ ମୁଣ୍ଡ ନ ପୂରାଇବାକୁ ଆମେରିକାକୁ ବି ଚେତାବନୀ ଦେଇଛି ଇରାନ। ତେବେ ଇରାନର ଏହି ଧମକ ଉପରେ ଇସ୍ରାଏଲ କୌଣସି ଜବାବ ଦେଇନାହିଁ। ତେବେ ଇରାନ ଆକ୍ରମଣକୁ ରୋକିବାକୁ ଇସ୍ରାଏଲ ନିଜର ଜିପିଏସ୍ ନାଭିଗେସନ ସିଷ୍ଟମକୁ ବନ୍ଦ କରିଦେଇଛି। ଇରାନ ରାଷ୍ଟ୍ରପତିଙ୍କ deputy chief of staff Mohammad Jamshidi ଆମେରିକାକୁ କହିଛନ୍ତି, ଆମେରିକା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଜାଲରେ ନ ପଡ଼ୁ। ଯଦି ଆମେରିକା ନିଜର କୌଣସି କ୍ଷତି କରିବାକୁ ଚାହୁଁନି, ତେବେ ଏହି ପ୍ରସଙ୍ଗକୁ ଦୂରେଇ ରହୁ। ପରବର୍ତ୍ତୀ ଖବର, ଘରକୁ ଫେରିଲେ ଲାଓସରେ ଫସିଥିବା 17 ଓଡ଼ିଆ, ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଲାଗି ଚିଠି ଲେଖିଥିଲେ ବୈଜୟନ୍ତ। ସୂଚନା ଅନୁସାରେ ଘରକୁ ଫେରିଲେ ଲାଓସରେ ଫସିଥିବା 17 ଓଡ଼ିଆ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ହସ୍ତକ୍ଷେପ ପରେ ଓଡ଼ିଆ ଶ୍ରମିକମାନେ ଓଡ଼ିଶା ପହଞ୍ଚିଛନ୍ତି। ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରି ସୁରକ୍ଷିତ ଫେରାଇ ଆଣିବା ଲାଗି ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତକ୍ଷେପ କରିବାକୁ ଗତ ମାସ 27 ତାରିଖରେ ବୈଜୟନ୍ତ ଏକ ଚିଠି ଲେଖି ନିବେଦନ କରିଥିଲେ। ଶ୍ରମିକମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି, ରାଜକନିକା, ରାଜନଗର ନିର୍ବାଚନ ମଣ୍ଡଳୀର 11 ଜଣ, ଯାଜପୁରରୁ 4 ଜଣ ଏବଂ ଢେଙ୍କାନାଳ, କେନ୍ଦୁଝରରୁ ଜଣେ ଲେଖାଏଁ ରହିଛନ୍ତି। ଶ୍ରମିକମାନେ ଅଧିକ ରୋଜଗାର ଆଶାରେ ଏକ ଏଜେଣ୍ଟଙ୍କ ଜରିଆରେ ଲାଓସରେ ଯାଇଥିଲେ। ହେଲେ ସେଠାରେ କମ୍ପାନୀ ସେମାନଙ୍କୁ ଚୁକ୍ତି ମୁତାବକ ଦରମା ନ ଦେଇ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ପରିବାର ଲୋକଙ୍କୁ ଜଣାଇଥିଲେ।
ପରବର୍ତ୍ତୀ ଖବର, ଆଧାର କାର୍ଡରେ କରନ୍ତୁ ଏହି ଛୋଟ ଅପଡେଟ୍, ଯେଉଁଠି ରହିଲେ ବି ମିଳିବ ମାଗଣା ରାସନ। ସୂଚନା ଅନୁସାରେ ସରକାର ରାସନ କାର୍ଡ ମାଧ୍ୟମରେ ଦେଶର ବହୁ ସଂଖ୍ୟକ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇଛନ୍ତି। କିନ୍ତୁ ଅନେକ ଥର ଦେଖାଯାଉଛି ଯେ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତରିତ ହେବା ପରେ ଠିକଣା ବଦଳିବା ହେତୁ ବହୁ ସଂଖ୍ୟକ ଲୋକ ମାଗଣା ରାସନ ପାଇପାରୁନାହାନ୍ତି। ଖୁବ୍ କମ୍ ଲୋକ ଜାଣିଛନ୍ତି ଯେ ଆଧାର ମାଧ୍ୟମରେ ମଧ୍ୟ One Nation One Ration Card ଅଧୀନରେ ହିତାଧିକାରୀମାନେ ଯେକୌଣସି ରାଜ୍ୟ ତଥା ସହରକୁ ଯାଇ ମାଗଣା ରାସନ ଲାଭ ପାଇପାରିବେ। ମାଗଣା ରାସନ ପାଇବା ପାଇଁ ଆଧାରରୁ ଅପଡେଟ୍ ରଖନ୍ତୁ। ୟୁଡିଆଇ ଆଧାର ପ୍ରଦାନ କରୁଥିବା ସରକାରୀ ସଂସ୍ଥା ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ହିତାଧିକାରୀଙ୍କୁ ତାଙ୍କର ଆଧାର କାର୍ଡ଼ ଅପଡେଟ୍ ରଖିବାକୁ ପଡ଼ିବ। ଆଧାର ଅନଲାଇନରେ କିମ୍ବା ନିକଟସ୍ଥ ଆଧାର କେନ୍ଦ୍ର ପରିଦର୍ଶନ କରି ଅପଡେଟ୍ ହୋଇପାରିବ। ପରବର୍ତ୍ତୀ ଖବର, ବଦଳିଲା ଜନ୍ମ ପଞ୍ଜୀକରଣ ନିୟମ, ଦେବାକୁ ପଡ଼ିବ ବାପା ମାଙ୍କ ଧର୍ମ ସମ୍ପର୍କୀୟ ସୂଚନା। ସୂଚନା ଅନୁସାରେ ଗୃହ ମନ୍ତ୍ରାଳୟ ଦ୍ୱାରା ବଡ଼ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଯଦି ପରିବାରରେ କୌଣସି ନବଜାତ ଶିଶୁ ଜନ୍ମ ହୁଏ, ତେବେ ଶିଶୁର ଜନ୍ମ ପଞ୍ଜୀକରଣରେ ପିତାମାତାଙ୍କ ଧର୍ମ ସମ୍ପର୍କୀୟ ସୂଚନା ଦେବାକୁ ପଡ଼ିବ। ଏହି ନିୟମ ଅନୁଯାୟୀ ବାପା ମାଙ୍କ ସୂଚନା ଅଲଗା ଅଲଗା ଦେବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁର ଜନ୍ମ ସମୟରେ ପରିବାରର ଧର୍ମ ସମ୍ପର୍କୀୟ ସୂଚନା ରେକର୍ଡ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଗୃହ ମନ୍ତ୍ରାଳୟ ଏ ବାବଦରେ ଡ୍ରାଫ୍ଟ ମଡେଲ ନିୟମ ପ୍ରସ୍ତୁତ କରିଛି। ଏହି ଡ୍ରାଫ୍ଟ ଗୃହ ମନ୍ତ୍ରାଳୟ ଦ୍ୱାରା ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଛି। ପରବର୍ତ୍ତୀ ଖବର, ଅସହ୍ୟ ତାତିରୁ ମିଳିଲା ଆଶ୍ୱସ୍ତି। କାଳବୈଶାଖୀ ବର୍ଷାରେ ଭିଜିଲା ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳ। ସୂଚନା ଅନୁସାରେ ଅସହ୍ୟ ତାତିରୁ ମିଳିଲା ଆଶ୍ୱସ୍ତି। କାଳବୈଶାଖୀ ବର୍ଷାରେ ଭିଜିଲା ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳ। 4 ଦିନର ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ତାତି ପରେ ଆଜି ସନ୍ଧ୍ୟାରେ ଟ୍ୱିନ୍ ସିଟି ସମେତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇଛି। ଆଜି ଦିନରେ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇଥିଲା। ତେବେ ସନ୍ଧ୍ୟାବେଳକୁ ରାଜଧାନୀ ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇଥିବା ଦେଖା ଦେଇଥିଲା। କିଛି ଦିନର ପ୍ରଚଣ୍ଡ ଖରା ପରେ ଆଜି ବର୍ଷା ଯୋଗୁଁ ରାଜଧାନୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ଖବର, ସେପଟେ ଆସୁଛି ବଡ଼ ବର୍ଷା। ଆଜିଠୁ ବଦଳିବ ପାଗ। 9 ତାରିଖ ଯାଏଁ ପ୍ରବଳ ବର୍ଷା ସହ କୁଆପଥର ଝଡ଼। ସୂଚନା ଅନୁସାରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ, ତାତିରେ ଲାଗିବ ବ୍ରେକ୍। ଆସନ୍ତାକାଲିଠାରୁ ରାଜ୍ୟରେ ପାଗର ମିଜାଜ ବଦଳିପାରେ, ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମ ଝଡ଼ ପ୍ରଭାବରେ ହାଲୁକା ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତାତିରେ ଲାଗିବ ବ୍ରେକ୍, କାଲିଠୁ ବଦଳିପାରେ ପାଗ, ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ଗୋଟିଏ ନିମ୍ନଚାପ ରେଖା ବା ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଅନ୍ୟପଟେ ବଙ୍ଗୋପସାଗରର କୂଳରେ ଏକ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ। ପଶ୍ଚିମ ଝଡ଼ ପବନ ଓ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ବର୍ଷା ସହ କୁଆପଥର ବର୍ଷା କରାଇବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।